ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ପିଲାମାନେ, ତୁମେ ଜାଣିଛ କି ଆମେ ଆମର OSF district constable ଗୋଟେ PYQ series ନେଇକି ଆସିଛୁ, ଯାହାର କି ଆମେ ସବୁଦିନ 20ଟା ଖଣ୍ଡ କୋଶ୍ଚିନ୍ କରୁଛୁ। ତ ଚାଲ ପିଲେ, ଆଜିର ଆମେ ପୁଣି ସେସନ୍ଟା ଆମ ଆରମ୍ଭ କରିବା। ଆଜିର ପିଲେ ଦେଖ, କୋଶ୍ଚିନ୍ ନମ୍ବର 1 ଦେଖ ପିଲେ, କ'ଣ ଦେଇଛି ନା କ'ଣ କହିଲା ନା, "Which number will come next in the following series?" ସେ କହିଲା ଏ ସିରିଜ୍ରେ ନେକ୍ସଟ କେଉଁ ନମ୍ବରଟା ଆସିବ। ତ ପିଲେ, ଏଇଠୁ ତୁମେ ଯଦି ଦେଖିବ, ଏକା ସାଙ୍ଗରେ ଦେଖିବ ଏରୁ କେକୁ ଆଉ ଇରୁ 17କୁ। ନର୍ମାଲ ଆମେ ନା ଏମିତି ଭାବରେ ଭାବୁ, ଆମେ କ'ଣ ଭାବୁ କି ଯେଉଁଟା ଦେଇଛି ତାର ଇମିଡ଼ିଏଟ୍ ଯେଉଁ ବି ଥିବ ଆମର କ'ଣ ସିରିଜଟା, ତାକୁ ଆମେ ଦେଖିବୁ। କିନ୍ତୁ ତୁମେ ଯଦି ପିଲେ ଏଇଠି ଦେଖିବ, ଏରୁ ଏର ହେଲା କ'ଣ? ଏର ପ୍ଲେସ୍ ଭ୍ୟାଲ୍ୟୁ କ'ଣ? 1। ଯଦି ଏରୁ କେକୁ ଆସୁଛି ପିଲେ, ତ କ'ଣ ଆସୁଛି ନା +10 ହେଉଛି। ସେମିତି ଯଦି ଆମେ ଇରୁ ଦେଖିବା 17କୁ, କ'ଣ ହେଉଛି? ଇ ହେଲା 5, 17କୁ +11 ହେଉଛି। ଟିକେ ଡିଫରେନ୍ସଟା ବେଶୀ ହେଇଯାଉଛି, ହଁ କି ନାହିଁ? କିନ୍ତୁ ତୁମେ ଯଦି ଦେଖିବ, ଏ ହେଲା 1, ଏ 1, ଇ ହେଲା 5, କେତେ ହେଉଛି ନା +4। କେତେ ହେଉଛି? +4 ହେଉଛି ପିଲେ। ସେମିତି ତମେ ଯଦି ଦେଖିବ, ଇ ହେଲା 5, I ହେଲା 9, ହଁ କି ନାହିଁ? ଇର ପ୍ଲେସ୍ ଭ୍ୟାଲ୍ୟୁ 5, ଆଇର କେତେ? 9। କେତେ ହେଉଛି ନା +4। ମୁଁ ତୁମକୁ ଏଇଠି ବୁଝେଇବାକୁ ଚାହୁଁଛି, ତୁମକୁ ମୁଁ ଏଇଠି ଏଇଟା ବୁଝେଇ ଦେବାକୁ ଚାହୁଁଛି କି ସବୁବେଳେ ଯେତେବେଳେ ଏମିତି ଥିବ ନା, ଆମର ସିରିଜ୍ର କୋଶ୍ଚିନ୍ ହେଲା କିମ୍ବା କୋଡ଼ିଂ ଡିକୋଡ଼ିଂର କୋଶ୍ଚିନ୍ ହେଲା, ତୁମେ କ'ଣ ଦେଖିବ ନା ମୁଁ ଯେଉଁ ଲେଟର୍ ଦେଇଛି, ଫାଷ୍ଟ ଚେକ୍ କରିବ କି ତାର ଆଖପାଖ ନମ୍ବରଟା। ଯେମିତି କେବେ କେବେ ଦେଇଥିବ ABCZW, ତ ତୁମେ ଦେଖିବ କ'ଣ? ଧର ଯଦି ଏଇଠି ଦେଇଛି ସିଟା ହେଲା, ସି ଦେଇଛି ଏଇଠି, ବି ପାଖରେ ଏଇଠି ଦେଇଛି କ'ଣ ନା ୱାଇ, ସି ପାଖରେ ଏକ୍ସ ଦେଇଛି, ଡବ୍ଲୁର ଏପଟେ ଦେଇଥିବ କ'ଣ ନା ଜେଡ଼୍, କିଛି ବି ଏମିତି ଦେଇଥିବ ପିଲେ, ତୁମେ ଫାଷ୍ଟ ଚେକ୍ କରିବ ଏର ଆଖପାଖରେ। ଆଚ୍ଛା, ବି ଦେଲି, ଆଉ ଧର ବି ପରେ ମୁଁ ଦେଲି ସି ହେଲା, ସି ପରେ ଦେଲି ଇ। ତମେ ଦେଖିପାରିବ ପିଲେ, ତମେ କ'ଣ ଭାବିବ ନା ଏ ହେଲା ପ୍ଲେସ୍ ଭ୍ୟାଲ୍ୟୁ 1, ସି କ'ଣ ନା 3, 1 + 2। ସେମିତି ବି ହେଲା 2, ଡି ହେଲା 4, +2 ନେବ, ସି ହେଲା 3, ଇ ହେଲା 5, କ'ଣ ହେବ ନା +2। ତମେ କ'ଣ ଦେଖିବ? ତମକୁ ମୁଁ ଏଠି କ'ଣ ବୁଝେଇଲି ନା ଯେଉଁ ଲେଟର୍ ଅଛି ତାର ଆଖପାଖରେ କେଉଁ ଲେଟର୍ଟା ଅଛି, ସେଟା ତୁମେ ଦେଖିବ ପିଲେ, ଠିକ୍ ଅଛି? ତ କହି ଚାଲ, ଏ 1, 1ରୁ କ'ଣ ହେଇଛି? +4। ପୁଣି ଚେକ୍ କର, ଇ 5, 5ରୁ 9 କ'ଣ ହେଇଛି? 5ରୁ 4 ହେଲେ 9, ସେମିତି ହେଇଛି, ହଁ କି ନାହିଁ? ଆଚ୍ଛା, ତାପରେ ତ ଏଇଟା ଆସୁନି ନା, ହଉ ଛାଡ଼। ତାପରେ ସେମିତି ଦେଖ, କେ 11ରୁ ଏଲ୍ ହେଲା 12, +1। ସେମିତି କ'ଣ ହେବ? ଏଲ୍ 12ରୁ +1 ହେଲେ 13। 13 କାହାର ପ୍ଲେସ୍ ଭ୍ୟାଲ୍ୟୁ ନା ଏମ୍ର, ହଁ କି ନାହିଁ? ସେମିତି କ୍ୟୁ 17 +1 କ'ଣ ହେଉଛି? 18। 18ରୁ କ'ଣ ହେବ? +1, 19। 19 କାହାର ପ୍ଲେସ୍ ଭ୍ୟାଲ୍ୟୁ? ଏସ୍ର, MS, option C, MS, ଠିକ୍ ଅଛି। ନେକ୍ସଟ ଦେଖ କ'ଣ କହିଲା ନା, in a code language, if task is written as WEXQ, task, TASK, task is written as WEXQ, ତାହେଲେ ଆମେ ଲୋଡ଼ LORD କୁ କେମିତି ଭାବରେ ଲେଖିବା ପିଲେ? ଟି ମୋତେ କୁହ, ଟିର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା 20, ହଁ କି ନାହିଁ? ସେମିତି ଡବ୍ଲ୍ୟୁର ପ୍ଲେସ୍ ଭ୍ୟାଲ୍ୟୁ କେତେ? 23, କ'ଣ ହେଉଛି ନା +3। ସେମିତି ଏର ହେଲା 1। ଦେଖ, ଫାର୍ଷ୍ଟରେ କ'ଣ ହେଲା? +3। ହଉ, ଠିକ୍ ଅଛି। ତ ଏଲ୍ର ପ୍ଲେସ୍ ଭ୍ୟାଲ୍ୟୁ କେତେ? 12। 12ରେ ପିଲେ କେତେ କରିବ? +3। 12 3 କେତେ? 15। ଓର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା 15। କ'ଣ କରିବ? ଓ। ତାପରେ ଏର କେତେ ପ୍ଲେସ୍ ଭ୍ୟାଲ୍ୟୁ? 1। କ'ଣ କରିବ? +4। ଇର କେତେ ନା 5। ଏସ୍ର କେତେ? 19। କେତେ ହେଉଛି? 24। 19ରୁ +4, ପ୍ଲସ୍ କ'ଣ ହେବ? 19ରୁ 5। ଶୁଣ, ଭଲରେ ବୁଝ। ଫାର୍ଷ୍ଟ କ'ଣ ହେଲା? +3। ଏରୁ ହେଲା ଇ, କ'ଣ ହେଲା ନା +4। ପୁଣି ଏସ୍ରୁ କେତେ? ଏସ୍ ହେଲା 19, ଏକ୍ସ ହେଲା 24, କେତେ ହେଉଛି ନା +5। ପୁଣି କେ ହେଲା 11, କ୍ୟୁ ହେଲା 17, କ'ଣ ହେଉଛି? +6। ତୁମକୁ ମୁଁ ବୁଝେଇବାକୁ କ'ଣ ଚାହୁଁଛି କି ଦେଖ, ଫାର୍ଷ୍ଟରେ କ'ଣ ହେଉଛି? ଫାର୍ଷ୍ଟ ଲେଟରରେ କ'ଣ ହେଉଛି? +3। ସେକେଣ୍ଡ ଲେଟରରେ କ'ଣ ହେଉଛି? +4। ତାପରେ କ'ଣ ହେଉଛି? +5। ତାପରେ କ'ଣ ହେଉଛି ନା +6। ତୁମକୁ ମୁଁ ଏଇଟା ବୁଝାଉଛି ହେଲା, +3, +4, +5, +6। ଠିକ୍ ଅଛି, ସେମିତି କର। ଏଲ୍ 12, +3 15, କାହାର? ଓର। ଓ ହେଲା 15 ହେଲା, ଓ କେତେ? 15। କ'ଣ ହେବ? +4, 15 4 19, କାହାର? ଏସ୍ର, ହଁ କି ନାହିଁ? ଆର୍ କ'ଣ ନା 18, କ'ଣ ହେବ? +5, 18 5 23, କାହାର? ଡବ୍ଲୁର। ଠିକ୍ ଅଛି। ସେମିତି ଡି କ'ଣ? 4, କ'ଣ ହେବ? +6, କ'ଣ? 10, 10 କାହାର? ଜେର। ଓ ଏସ୍ ଡବ୍ଲୁ ଜେ କ'ଣ ଅଛି? Option A, O S W J. ଠିକ୍ ଅଛି ପିଲେ। ନେକ୍ସଟ କ'ଣ ଦେଲା ନା in a certain code language firewood is written as ଏମିତି। ତାହେଲେ ଆମେ କେଉଁ ଭଳି ଭାବେ ଲେଖିବା କାହାକୁ? ତାହେଲେ ଆମେ କେମିତି ଭାବେ ଲେଖିବା? ଫ୍ରାକ୍ସନକୁ ଆମେ କେମିତି ଲେଖିବା, ହଁ କି ନାହିଁ? ଏଇଟା ତ ଫାୟାର ରୁଟ୍ ଲେଖ, ଫାୟାର ରୁଟ୍। ଏଇ କୋଶ୍ଚିନ୍ଟା ମୁଁ କରେଇଛି କି ଆଗରୁ? ଦେଖ, ଫାୟାର ରୁଟ୍ କ'ଣ ହେଇଛି? ଫାୟାର ରୁଟ୍ଟା କ'ଣ ହେଇଛି ନା ERIF, କ'ଣ ହେଲା? DOW, କ'ଣ ହେଲା? FIREଟା ERIF, WODଟା DOOW ହେଉଛି। ସେମିତି ଫ୍ରାକ୍ସନଟା କ'ଣ ହେବ? ଫ୍ରାକ୍ସନଟା କ'ଣ ହେବ ନା ତାର ଅଧା ଲେଟରରୁ ହାଫ୍ ଲେଟରଟା ଆମର ଜଷ୍ଟ ତାର ଆରେଞ୍ଜମେଣ୍ଟଟା ଆମର ଚେଞ୍ଜ ହେଉଛି। ସେମିତି କ'ଣ ହେବ ଫ୍ରାକ୍ସନଟା? FRACTION, fraction ଭାଗ କର ଚାରିଟା ଚାରିଟା, ଫ୍ରାକ୍ସନ କ'ଣ ହେବ? CARF ହେଲା, CARF। ତାପରେ କ'ଣ ହେବ? NOIT। କେଉଁଠି ଅଛି ନା ଅପସନ୍ ସି। କିଛି ହେଇନାହିଁ, ଜଷ୍ଟ ତାର କ'ଣ ମୁଁ ତୁମକୁ କହିଛି ଶୁଣ ତମେ ଥରେ। ତାର ହାଫ୍ରୁ ହାଫ୍ ଯେଉଁ ଅଛି ଆମର ୱାର୍ଡ଼ଟା, କେତେଟା ଲେଟର୍ ଅଛି ଆମର? 8ଟା ଲେଟର୍ ଅଛି। ତାର କ'ଣ କରାଯାଉଛି ନା ଫାର୍ଷ୍ଟ ଚାରିଟା ଲେଟରକୁ ତାର ଆରେଞ୍ଜମେଣ୍ଟ ଚେଞ୍ଜ କରାଯାଉଛି, ପୁଣି ଆଉ ଚାରି ଲେଟର ଆରେଞ୍ଜମେଣ୍ଟ ଆମର ଚେଞ୍ଜ କରାଯାଉଛି, ଆଉ କିଛି ହଉ ନାହିଁ। ଠିକ୍ ଅଛି। ନେକ୍ସଟ ଦେଖ, 4 ନମ୍ବର କ'ଣ ଦେଲା ନା ଗୋଟେ କୋଡ଼ିଂରେ ଦେଲା କୋଶ୍ଚିନ୍ଟା। ତାପରେ କ'ଣ କହିଲା? ଏସବୁକୁ ନେଇକି ତମେ କୁହ, then which of the following statement is, କେଉଁ ଷ୍ଟେଟମେଣ୍ଟଟା ଆମର କ'ଣ ଅଛି? ଇନକରେକ୍ଟ ଅଛି ବା ଭୁଲ ଅଛି। ସେ କ'ଣ କହିଲା? ସବୁବେଳେ କ'ଣ କୁହେ ନା କେଉଁଟା ଆମର କରେକ୍ଟ ଅଛି। ଏଇଠି କ'ଣ କହିଲା? କେଉଁଟା ଆମର ଇନକରେକ୍ଟ ଅଛି। ତ ଦେଖ କ'ଣ ଦେଇଛି ନା Y plus Z। Y plus Z ମାନେ କ'ଣ ନା Y is the husband of Z। ଠିକ୍ ଅଛି। ତାପରେ Z dollar H, Z dollar H ମାନେ କ'ଣ? Z is the mother of H। Z କ'ଣ? ମା ହବ କାହାର? ଏଚ୍ର। ଠିକ୍ ଅଛି। H percentage C, H percentage C ମାନେ କ'ଣ? H is the father of C। H କ'ଣ ହେଲା? ବାପା ହେଲା କାହାର? ସିର। ପୁଣି ସି ଡଲାର ଡି ମାନେ କ'ଣ? C is the mother of D। C କ'ଣ ହେଲା? ମା କାହାର? ଡିର। ତାପରେ ଡି ପ୍ଲସ୍ ଏସ୍ ମାନେ କ'ଣ? D is the husband of S। D କ'ଣ? ସ୍ୱାମୀ ହେଲା କାହାର? ଏସ୍ର। ଠିକ୍ ଅଛି। ଯାହା ଦେଇଥିଲା କୋଡ଼ିଂରେ ତାକୁ ଆମେ ଲେଖିଦେଲୁ, ଏମିତି ଡାଇଗ୍ରାମରେ କନଭର୍ଟ କଲୁ। ଠିକ୍ ଅଛି। ତାପରେ ସେ କ'ଣ କହିଲା? ତମେ କୁହ କି ୟା ଭିତରୁ କେଉଁ ରିଲେସନଟା ଆମର ଇନକରେକ୍ଟ ଅଛି ବା ଭୁଲ ଅଛି। ଦେଖ, ଅପସନ୍ ଫାର୍ଷ୍ଟ ଦେଖ, ଚେକ୍ କର କ'ଣ ଦେଲା ନା Z is the maternal grandmother of C। ସିର ଜେଡ୍ କ'ଣ କହୁଛି ନା ମେଟେର୍ନାଲ ଗ୍ରାଣ୍ଡ ମଦର। ମେଟେର୍ନାଲ ମାନେ କ'ଣ? ମାଙ୍କ ଆଡ଼ୁ ଜେଜେମା ହେଉଛି କି? ହଉ ନାହିଁ। କେଉଁଟା ଠିକ୍ ହେବ ପିଲେ? ଅପସନ୍ ଏଟା ଆମର ଠିକ୍ ହେବ। ବାକି ଚେକ୍ କରିଦିଅ। ସି ଦେଖ ଦେଲା, C is the mother in law of S। C ହେଲା ଏସ୍ ର ମଦର ଇନ୍ ଲ, ହଁ କି ନାହିଁ? ଏସ୍ ର ସ୍ୱାମୀର ମା, mother in law. Next, H is the son of Y। H ହେଲା ପୁଅ ୱାଇ ର, ଠିକ୍ ଅଛି, ହଁ। ଫୋର୍ ଦେଖ, H is the maternal grandfather of D। H ହେଲା ଡି ର ମେଟେର୍ନାଲ ଗ୍ରାଣ୍ଡଫାଦର, ଠିକ୍ ଅଛି। ଏଚ୍ ହେଲା ଡି ର ମାର ବାପା, ମେଟେର୍ନାଲ ଗ୍ରାଣ୍ଡଫାଦର, ଠିକ୍ ଅଛି କି ନାହିଁ? ତ କ'ଣ ହେବ? ଅପସନ୍ ଏଟା ଆମର ଭୁଲ ଦେଇଛି।
ନେକ୍ସଟ କ'ଣ ଦେଲା ନା, introducing a lady, a woman said, ଗୋଟେ ଲେଡ଼ିଜ୍କୁ ଇଣ୍ଟ୍ରୋଡ୍ୟୁସ୍ କରିକିନା ଜଣେ ଓମେନ୍ ବା ସ୍ତ୍ରୀ ଲୋକ କହିଲେ, କ'ଣ କହିଲେ? She is the only daughter of Rohan's grandfather, who is my husband's father. କ'ଣ କହିଲା? ସେଇ ଯେଉଁ ସ୍ତ୍ରୀ ଲୋକ ଅଛନ୍ତି, she is the only daughter of Rohan's grandfather. କାହାର ଗ୍ରାଣ୍ଡ ଫାଦର? ମୁଁ କ'ଣ କହିଥିଲି ନା, ମୁଁ ଏଇସବୁ କ୍ୱେଶ୍ଚିନ୍କୁ ନା ପିଲେ ଆମେ ଅଫ୍ରୁ ସଲ୍ଭ କରିବା, ହେଲା? ଅଫ୍ରୁ ପଢ଼। ଅଫ୍ ରୋହନ୍ସ ଗ୍ରାଣ୍ଡ ଫାଦର। ରୋହନ ବୋଲି ଜଣେ ପିଲା ଅଛି, ରୋହନର ଗ୍ରାଣ୍ଡ ଫାଦର ମାନେ କ'ଣ? ରୋହନର ଗ୍ରାଣ୍ଡ ଫାଦର, ରୋହନର ଗ୍ରାଣ୍ଡ ଫାଦର କ'ଣ ହେବେ ନା, ରୋହନ ଥିବ, ତା ବାପା ଥିବେ, ତାଙ୍କର ବାପା, ହଁ କି ନାହିଁ? ହଁ। ତ ରୋହନ୍ସ ଗ୍ରାଣ୍ଡ ଫାଦର, ସେଇ ଯେଉଁ ଲେଡିଜ୍ ଅଛନ୍ତି, she is the only daughter of, ଏବେ ପୁଣି ଫାଷ୍ଟରୁ ପୁଣି ପଢ଼, she is the only daughter of Rohan's grandfather. ରୋହନର ଜେଜେବାପାଙ୍କର ଓନ୍ଲି ଡଟର ମାନେ ରୋହନର ବାପାଙ୍କର ଭଉଣୀ। ତାପରେ ସେ କ'ଣ କହିଲା? She is the only daughter of Rohan's grandfather. ସେ ଯେଉଁ ସ୍ତ୍ରୀ ଲୋକ ଅଛନ୍ତି, ସିଏ ରୋହନର ଜେଜେବାପାଙ୍କର ଓନ୍ଲି ଝିଅ, ଓନ୍ଲି ଝିଅ ହେଲା। Who is my husband's father. ସେ ଯେଉଁ ଗ୍ରାଣ୍ଡ ଫାଦରଙ୍କୁ କହିଲା, ଗ୍ରାଣ୍ଡ ଫାଦର ଯିଏ ଅଛନ୍ତି ନା, ଏ ଯେଉଁ ହୁଟା କାହା ପାଇଁ ଲିଙ୍କ କରୁଛି? ଏଇ ଯେଉଁ ହୁଟା ପିଲେ କାହାକୁ ଇଣ୍ଡିକେଟ୍ କରୁଛି? ଏଇ ଯେଉଁ ଗ୍ରାଣ୍ଡ ଫାଦର କିଏ? ରୋହନର ଯିଏ ଗ୍ରାଣ୍ଡ ଫାଦର ସିଏ କିଏ? ସିଏ who is my husband's father, ଯିଏ ରୋହନର ଜେଜେବାପା, ସିଏ ମୋ ସ୍ୱାମୀଙ୍କର ବାପା। ସିଏ କିଏ ନା, ସେ ଲୋକ କହୁଛି, ସେ ଯିଏ ହେଲେ ରୋହନର ଜେଜେବାପା, ସିଏ ମୋର ସ୍ୱାମୀ, ଯେଉଁ ଓମେନ୍ଟା କହୁଛି, ମୋର ସ୍ୱାମୀଙ୍କର ବାପା, ଏଇଟା ସେ କହୁଛି। ଆଉ ଯେଉଁ ଲେଡ଼ିଜ୍କୁ ସେ ଇଣ୍ଡିକେଟ୍ କରୁଛି, ସେ ଲେଡ଼ିଜ୍ ହେଲେ ଇଏ, ବୁଝିପାରିଲ? କହିଲା କି ରୋହନର ଜେଜେ ବାପାଙ୍କର, ରୋହନର ବାପାଙ୍କର ବାପା, ଜେଜେ ବାପାଙ୍କର ଓନ୍ଲି ଝିଅ କହିଲା। ଲେଖିଲୁ ସେ ଲେଡ଼ିଜ୍ଟା। ତାପରେ କ'ଣ କହିଲା ନା, who is ରୋହନର ଜେଜେ ବାପା, ଯିଏକି ସେ ଓମେନ୍ଟା କହୁଛି କି ମୋ ସ୍ୱାମୀଙ୍କର ବାପା, ମୋ ସ୍ୱାମୀଙ୍କର ବାପା, ଠିକ୍ ଅଛି। ତ ପଚାରିଲା କ'ଣ ନା, how does the woman relate? ଏଇ ଯେଉଁ ଓମେନ୍ ନିଜକୁ ଯେଉଁ ଲେଡ଼ିଜ୍ ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି ତାଙ୍କ ସାଙ୍ଗରେ ତାଙ୍କୁ କ'ଣ କହିକିନା ଇଣ୍ଟ୍ରୋଡ୍ୟୁସ୍ କରିବେ ବା ରିଲେଟ୍ କରିବେ? କ'ଣ ହେବେ ସେମାନେ? ଇଏ ତାଙ୍କର ଭାଉଜ ହେବେ, ସେ ତାଙ୍କର ନଣନ୍ଦ ହେବେ। ଆଉ ବୋଥକୁ ଆମେ ଇଂଲିଶରେ କ'ଣ କହୁ ନା ସିଷ୍ଟର ଇନ୍ ଲ। କ'ଣ କହିବା? ସିଷ୍ଟର ଇନ୍ ଲ। ଭାଉଜ ହୁଅନ୍ତୁ କି ନଣନ୍ଦ ହୁଅନ୍ତୁ, ପରସ୍ପରକୁ ଆମେ କ'ଣ କହିବା ନା ସିଷ୍ଟର ଇନ୍ ଲ। ଠିକ୍ ଅଛି। 6 ନମ୍ବର ଦେଖ କ'ଣ କହିଲା। In a family of eight person with two couple, ଗୋଟେ 8 ଜଣିଆ ଫ୍ୟାମିଲି ଅଛନ୍ତି ଯେଉଁଥିରେ କି ଦୁଇଟା କପଲ୍ ଅଛନ୍ତି। ହଉ, ଠିକ୍ ଅଛି। କ'ଣ କହିଲା? ସଲ୍ଭ କରିଚାଲ ପିଲେ। କ'ଣ କହିଲା ନା, P is the son of Q. P କିଏ? P is the son of Q and brother of R. P ହେଲା Q ର, P is the son of Q and brother of R, R ର ଭାଇ। ଦେଲା S is the daughter of M. S କିଏ? M ର ଝିଅ। ମୁଁ ଜାଣିନି ଏସ୍ ଆଉ ଏମ୍ କେଉଁଠି ରହିବେ, ତାଙ୍କୁ ମୁଁ ସାଇଡ଼୍ରେ ଲେଖିଦେବି, ନହେଲେ ଲେଖିଦେଉଛି, ଛାଡ଼ ଛାଡ଼, ଲେଖିଦେଉଛି, ହେଲା। She is the daughter of M ଦେଲା। ତାପରେ କ'ଣ କହିଛି? M who is married to R. ଦେଖ, ପାଇଗଲି। ଏସ୍ ହେଲା ଏମ୍ ର ଝିଅ, ଏମ୍ ଯିଏକି ଆର୍ କୁ ବାହା ହେଇଛି। ଏମ୍ କାହାକୁ ବାହା ହେଇଛି? M who is married to R. M ଯିଏକି ବାହା ହେଇଛି ଆର୍ କୁ, ତାର ଝିଅ କିଏ? ଏସ୍ ହେଲା ଡଟର। ଠିକ୍ ଅଛି। ଦୁଇଟା କପଲ୍ ଅଛନ୍ତି, ଗୋଟେ କପଲ୍ ପାଇଗଲ। ହଉ, ତାପରେ T is the aunt of S. S ର ଆଣ୍ଟି ହବ କିଏ? ଟି। ଦେଖ, ଟି ଏଇଠି ଆର୍ ର ଭଉଣୀ ବି ହେଇପାରିବ କିମ୍ବା ଏଇ ପି ର ସ୍ତ୍ରୀ ବି ହେଇପାରିବ, ହଁ କି ନାହିଁ? ଆମର ଯେମିତି ବାପାଙ୍କର ଭଉଣୀକୁ ବା ପିଉସୀଙ୍କୁ ବି ଆମେ ଆଣ୍ଟି କହିବା, କିମ୍ବା ବାପାଙ୍କର ଯିଏ ଭାଇ ଥିବେ ତାଙ୍କୁ ଯିଏ ୱାଇଫ୍ ହେଇ, ତାଙ୍କର ଯିଏ ୱାଇଫ୍ ଥିବ, କ'ଣ ନା ବଡ଼ମା ହୁଅନ୍ତୁ କି ସାନମା ହୁଅନ୍ତୁ, ତାଙ୍କୁ ବି ଆମେ କ'ଣ କହିପାରିବା ନା ଆଣ୍ଟି କହିପାରିବା, ହଁ କି ନାହିଁ? ଆମେ ସିଓର ନୁହେଁ ତ ମୁଁ ଏପର୍ଯ୍ୟନ୍ତ ଲେଖୁନି। ଦେଖ, କହିଲା T is the aunt of S. କହିଲା ଟି ଯିଏ, ସିଏ ଏସ୍ ର aunt and mother of V. ସିଏ ଟି ଯିଏ, ସିଏ ଏସ୍ ର ଆଣ୍ଟି ବି ହେବେ, ଏ ଭି ର ମା ବି ହେବେ। ମୁଁ କହିଲି ହଉ, ଠିକ୍ ଅଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ପିଲେ ଲେଖୁନି, କାହିଁକିନା ତାଙ୍କୁ କେଉଁଠି ରଖିବି ତାକୁ ନେଇକିନା ମୁଁ ସର୍ଟେନିଟି ପାଉନି, ମୁଁ କ୍ଲିଅର୍ ନୁହେଁ, ତ ମୁଁ ଲେଖୁନି। ଠିକ୍ ଅଛି। ତାପରେ ଦେଖ, ଆର୍ସ ନେଫ୍ୟୁ। ଦେଖ କ'ଣ କହିଲା, ଆର୍ ର ନେଫ୍ୟୁ।
ଆର୍ ର nephew W E, W is the, ଏଇଟା ଦ ଅଛି, ଠିକ୍ ଅଛି, ହି ହେଇଯାଇଛି ଦ। କ'ଣ ଦେଲା? ଆର୍ ର ନେଫ୍ୟୁ ଅଛି ବା ଭଣଜା ଅଛି, W is the son of P. ଆର୍ ର ନେଫ୍ୟୁ ବା ଭଣଜା ଯିଏକି ପି ର ସନ୍, ଆକୁ ନେଇକିନା ମୁଁ କ୍ଲିଅର ନା ପିଲେ କୋଉଠି ରହିବ, ତ ମୁଁ ଲେଖିଦେଲି a son of P and has a sister V. W ଯାହାର ଗୋଟେ ଭଉଣୀ ବି ଅଛି, କିଏ ନା ଭି ଅଛି। ମୁଁ ଯାହାକୁ ନେଇକିନା ପିଲେ କ୍ଲିଅର ହେଉଛି ତାକୁ ମୁଁ ଲେଖିଦେଉଛି। ଦେଇଛି ଦେଖ, ଆର୍ସ ନେଫ୍ୟୁ, ଆର୍ ର ନେଫ୍ୟୁ ବା ଭଣଜା, ଡବ୍ଲୁ ଯିଏକି ପି ର ପୁଅ, ଯିଏକି ପି ର ପୁଅ, ଆଉ ଯାହାର କି ଗୋଟେ ଭଉଣୀ ବି ଅଛି, କିଏ ନା ଭି। ମୁଁ ଲେଖିଦେଲି। ଟିକେ ଆଗ ସେଣ୍ଟେନ୍ସକୁ ଯାଅ, କ'ଣ ଦେଇଛି? T is the aunt of S. T କିଏ? ଏସ୍ ର aunty and mother of V, ଭିର ମା, ଭିର ମା। ଟି କିଏ? ଭିର ମା। ଆଉ ଭିର ଭାଇ କିଏ? ଡବ୍ଲୁ। ତା ମାନେ କ'ଣ? ପି ଆଉ ଟି ସ୍ୱାମୀ ସ୍ତ୍ରୀ ହେବେ କି ନାହିଁ ପିଲେ? ସ୍ୱାମୀ ସ୍ତ୍ରୀ ହେବେ ନା? କହିଛି ନା, ଡବ୍ଲୁ ହେଲା ଭାଇ କାହାର? ଭିର, ବା ଭି ଭଉଣୀ କାହାର? ଡବ୍ଲୁର। ତାଙ୍କ ବାପା କିଏ? ପି। ଆଉ ଟି ହେଲା ମା କାହାର? ଭିର। ତା ମାନେ ଏ ସ୍ୱାମୀ ସ୍ତ୍ରୀ ହେଲେ। ଆମକୁ ଆଗରୁ ବି କହିଛି କି ଏଇଠି ଦୁଇଟା ଅଛନ୍ତି କ'ଣ? ମେଡ୍ କପଲ୍, ଗୋଟାଏ କପଲ୍, ଦୁଇଟା କପଲ୍ ହେଲେ ପିଲେ। ତ କ'ଣ କହିଲା? ହାଉ is ଭି, ତାହେଲେ ଭି କ'ଣ ହବ? Then how is V related to M? ତାହେଲେ ଭି ଏମ୍ ର କ'ଣ ହବ? ଝିଅଟା ଯେହେତୁ କ'ଣ ହବ? ନିସ୍ ହବ। କ'ଣ ହବ ନା ନିସ୍ ହବ, ନେଫ୍ୟୁ ହବନି, ପୁଅ ନୁହେଁ। ଭି କ'ଣ? ଝିଅଟା ତ କ'ଣ ହବ? ଭାଣିଜୀ ବା ନିସ୍। ଠିକ୍ ଅଛି। 7 ନମ୍ବର କ'ଣ କହିଲା? ଇଣ୍ଟ୍ରୋଡ୍ୟୁସିଂ ରୀନା, ରୀନାକୁ ଇଣ୍ଟ୍ରୋଡ୍ୟୁସ୍ କରିକି ମୀନା କହିଲା। ମୀନା କ'ଣ କହିଲା? She is the only daughter of my father's only daughter. ଧର ଯଦି ମୁଁ ରୀନା, ମୁଁ କହୁଛି, ସରି, ମୁଁ ମୋନା, ମୁଁ କହିବି ରୀନା ଯିଏ ସିଏ ମୋ ବାପାଙ୍କର ଓନ୍ଲି ଡଟର। ମୋ ବାପାଙ୍କର ଓନ୍ଲି ଡଟର କିଏ ହେଇଥିବ ପିଲେ? ମୁଁ ହେଇଥିବି। ସେ କହୁଛି କି ସିଏ ହେଲା ଝିଅ କାହାର? ମୋ ବାପା, ମୋ ଉପରେ ରହିବେ, ମୋ ବାପାଙ୍କର ଓନ୍ଲି ଡଟରର ଡଟର ମାନେ ମୋ ଝିଅ। ବୁଝିପାରିଲ? କ'ଣ କହିଲା ନା ମୋ ବାପାଙ୍କର ଓନ୍ଲି ଡଟର କିଏ ହେଇଥିବ? ମୁଁ ନିଜେ ହେଇଥିବି। ମୋର ଝିଅ ର ଡଟର କିଏ? ତ ମୋ ଝିଅ ହେଲା ନା ପିଲେ, ହଁ କି ନାହିଁ? କ'ଣ କହିଲା? ଇଣ୍ଟ୍ରୋଡ୍ୟୁସିଂ ରୀନା, ରୀନାକୁ ଇଣ୍ଟ୍ରୋଡ୍ୟୁସ୍ କରିକିନା ମୀନା କ'ଣ କହୁଛି? ସି is the, ମୀନାକୁ କ'ଣ କହୁଛି? She is the only daughter of my father's only daughter. Mona କହିଲା ମୋ ବାପାଙ୍କର ଓନ୍ଲି ଡଟର କିଏ? ମୁଁ ନିଜେ। ହଁ, ତ କ'ଣ ଦେଇଛି ଦେଖ, ଲାଷ୍ଟ ବଡ଼ ସେଇ ଅଫ୍ରୁ, of my father's only daughter, ମୋ ବାପାଙ୍କର ଓନ୍ଲି ଡଟର। ତାପରେ କ'ଣ? She is the only daughter of, ସିଏ ହେଲା କେବଳ ଗୋଟାଏ ଝିଅ କାହାର ନା ମୋ ବାପାଙ୍କର ଓନ୍ଲି ଝିଅର ଓନ୍ଲି ଝିଅ। ତ କ'ଣ ହବ? କ'ଣ ପଚାରିଲା? How is Mona? ତାହେଲେ ମୋନା ରୀନାର କ'ଣ ହବ? କ'ଣ ହବ? ମା ହବ। ଯଦି ମୁଁ କହିବି ମୋ ବାପାଙ୍କର କେବଳ ଗୋଟାଏ ମାତ୍ର ଝିଅ ଅଛି, ଆଉ ସେଇ ଝିଅଟା ମୋ ବାପାଙ୍କର କେବଳ ଗୋଟାଏ ମାତ୍ର ଝିଅର ଗୋଟାଏ ମାତ୍ର ଝିଅ, ମାନେ କ'ଣ? ମାନେ ମୋ ବାପାଙ୍କର ଜଣେ ଝିଅ କିଏ? ମୁଁ ନିଜେ ହେଇଥିବି, ମୋ ଝିଅ। ତାଙ୍କର ଝିଅ ମାନେ ମୋରି ଝିଅ। ତ କ'ଣ ହେଲେ? ମୁଁ ତାର ମା ହେଲି। ଠିକ୍ ଅଛି। ନେକ୍ସଟ ଏଇ ନମ୍ବରଟା ପିଲେ ତମେ ମାନେ ହୋମୱାର୍କରେ ମୋତେ ଜଣେଇଦେବ। ଠିକ୍ ଅଛି। ଠିକ୍। ନେକ୍ସଟ କ'ଣ ଦେଲା? 10 number, a policeman left his police post and proceeded 4 kilometer south. କ'ଣ କହିଲା ନା ଜଣେ ପୋଲିସ ସେ ତାଙ୍କର ଥାନାରୁ ହେଲା, ତାଙ୍କ ଥାନାରୁ ବାହାରିଲେ, 4 କିଲୋମିଟର ସାଉଥ ଗଲେ ପିଲେ, ସାଉଥ ଗଲେ 4 କିଲୋମିଟର। ହଉ, ତାପରେ on hearing a loud sound from a point A, on reaching the place he heard another sound and proceed 4 kilometer to his left. ସେ ତାପରେ ତାଙ୍କର ଲେଫ୍ଟକୁ ଗଲେ କେତେ? 4 କିଲୋମିଟର। ଯଦି ସିଏ ସାଉଥରେ ଅଛନ୍ତି ତାହେଲେ ତାଙ୍କ ଲେଫ୍ଟଟା କୁଆଡ଼େ ହେବ? ଯେଉଁଟା ଆମର ନର୍ଥରେ ରାଇଟ୍, ତାଙ୍କର ଲେଫ୍ଟ କୁଆଡ଼େ ହେବ? ଲେଫ୍ଟକୁ କେତେ ନା ଲେଫ୍ଟ ଏପଟେ ଲେଫ୍ଟକୁ 4 କିଲୋମିଟର। ଠିକ୍ ଅଛି। ଦେନ୍ କ'ଣ କହିଲା? ଟୁ the point ବି। ଇଏ ହେଲା ପଏଣ୍ଟ ଏ, ତାପରେ ପଏଣ୍ଟ ବି। ତାପରେ କ'ଣ କହିଲା? From B he proceeded left to reach another place C. ଯଦି ସେ ଏଇଠି ଅଛନ୍ତି, ଇଷ୍ଟରେ ଅଛନ୍ତି ପିଲେ, ଇଷ୍ଟରୁ ମୋତେ କୁହ ଲେଫ୍ଟଟା କୁଆଡ଼େ ହେବ? ଉପରକୁ ହେବ, ହଁ କି ନାହିଁ? ତମର ତ ପିଲେ ଏବେ ଲେଫ୍ଟ ରାଇଟ୍ କନଫ୍ୟୁଜନ୍ ହେଉନଥିବ ମୋ ହିସାବରେ, ହଁ କି ନାହିଁ?
ତ ସେଇଟା ଭାବିକି ମୁଁ ସାଙ୍ଗେ ସାଙ୍ଗେ କୋଶ୍ଚିନ୍ ଆନ୍ସରଟା କରୁଛି, ହେଲା। ତାପରେ କ'ଣ କହିଲା? From B he proceed left to reach another. ବିରୁ ସେ ଲେଫ୍ଟକୁ ଗଲା, ଆଉ ଗୋଟେ ଜାଗାରେ ପହଞ୍ଚିଲା। କ'ଣ? Another place C, 4 kilometer away. ବିରୁ 4 kilometre ଗଲା ବାଁକୁ, ଆଉ ଗୋଟେ ଜାଗାରେ ପହଞ୍ଚିଲା। କେଉଁଠି ନା ପଏଣ୍ଟ ସିରେ। କ'ଣ କହିଲା କି ଏବେ in which direction he has to go to reach his police post? କ'ଣ ପଚାରିଲା? ତାହେଲେ ଏବେ ସେ କେଉଁ ଦିଗରେ ଯିବ? ପୋଲିସ ଯଦି ଏବେ ଏଇଠି ଅଛି, ସେ କେଉଁ ଦିଗରେ ଗଲେ ସେ ତା ଥାନାରେ ପହଞ୍ଚିଯିବ? କେଉଁ ଦିଗରେ ଯିବ ପିଲେ? କେଉଁଆଡ଼େ ଅଛି? ୱେଷ୍ଟ ବା ପଶ୍ଚିମ। କିଛି ନାହିଁ, କୋଶ୍ଚିନ୍ଟା ବହୁତ ଇଜି, ଖାଲି ଟିକେ ଏକ୍ସଟ୍ରା ୱାର୍ଡ଼, ବହୁତ ଅଧିକ ୱାର୍ଡ଼ ସେ କ'ଣ କରିଛି ନା ଦେଇଦେଇଛି, ଯାହାଦ୍ୱାରା କି ଏକ୍ଜାମରେ ଟିକେ କ'ଣ ହୁଏ ନା ଆମର ମାଇଣ୍ଡରେ କନଫ୍ୟୁଜନ୍ ହେଇଯାଏ। କଥା ବହୁତ ସିମ୍ପଲ୍ କହିଲା, ସାଉଥ୍ ଗଲା, ଦେନ୍ ୱେଷ୍ଟ, ଦେନ୍ ଲେଫ୍ଟ ଗଲା, ପୁଣି ଲେଫ୍ଟ ଗଲା, କୁଆଡ଼େ ପହଞ୍ଚିଲା, କେଉଁ ଦିଗକୁ ଯିବ? ତାକୁ ଖାଲି ସେ ଏକ୍ସଟ୍ରା ୱାର୍ଡ଼ ଭର୍ତ୍ତି କରିଦେଇଛି। ଦେଖିବ, ଯେଉଁ କୋଶ୍ଚିନ୍ ବହୁତ ବଡ଼ ବଡ଼ ଥାଏ, ତାର ସଲ୍ୟୁସନ୍ ବହୁତ ଇଜି ଥାଏ, କିନ୍ତୁ ଆମେ ସେ କୋଶ୍ଚିନ୍କୁ ଦେଖିକିନା ଡରିଯାଉ। ଏଇଟା ହୁଏ ଏକ୍ଜାମରେ ପିଲେ। ଆଉ ତୁମକୁ ଡରାଇବା ପାଇଁ ହିଁ ସେମାନେ କୋଶ୍ଚିନ୍ ବି ବହୁତ ବଡ଼ ବଡ଼ ଦିଅନ୍ତି। ଦେଖିବ କ'ଣ ଦେଲା ନା Rahim started from a point X. ଗୋଟାଏ ପଏଣ୍ଟ ଏକ୍ସରୁ ରହିମ ଚାଲିବା ଆରମ୍ଭ କଲା। ଏକ୍ସ ପଏଣ୍ଟରୁ ରହିମ ଚାଲିଲା। Walked straight 5 kilometer west. କୁଆଡ଼େ ଗଲା? ବାଁକୁ, 5 କିଲୋମିଟର ବାଁକୁ। ଠିକ୍ ଅଛି। Then turn left and walk straight 2 kilometer. ବାଁକୁ ଆସିକିନା 2 କିଲୋମିଟର ଉପରକୁ ରାଇଟ୍, 2 କିଲୋମିଟର ତଳକୁ ଆସିଲା, ଲେଫ୍ଟକୁ ଗଲା। ତାପରେ and again turn left and walk straight 7 kilometer. ପୁଣି ଗଲା ବାଁକୁ 7 କିଲୋମିଟର। ବାଁକୁ ଏପଟେ ହେବ ତ 7 କିଲୋମିଟର। କ'ଣ କହିଲା? ଇନ୍ which direction, ସେ ଷ୍ଟାର୍ଟିଂ ପଏଣ୍ଟରୁ କେଉଁ ଦିଗରେ ଅଛି? କେଉଁ ଦିଗରେ ଅଛି ପିଲେ? ସାଉଥ ଇଷ୍ଟ। ତଳକୁ ହେଲା ସାଉଥ, ଇଏ ହେଲା ସାଉଥ, ଇଏ ହେଲା ଇଷ୍ଟ। କେଉଁଠି ଅଛି? ସାଉଥ ଇଷ୍ଟରେ ଅଛି। Option C, south east. Next 12 number ଦେଖ। A man is facing south. ଗୋଟାଏ ଲୋକଟା ସାଉଥ ଆଡ଼େ ଫେସ୍ କରୁଛି। କେଉଁ ଆଡ଼େ ପିଲେ ଫେସ୍ କରୁଛି ବା ସାଉଥ ଆଡ଼େ ଫେସ୍ କରୁଛି। କ'ଣ କହିଲା? He turns 135 degree in anti clockwise direction. 135 ଗଲା ଆଣ୍ଟି କ୍ଲକ୍ ୱାଇଜ୍ ପିଲେ, 135 ଡିଗ୍ରୀ ଗଲା ଆଣ୍ଟି କ୍ଲକ୍ ୱାଇଜ୍। ତାପରେ କ'ଣ କହିଲା? And then 180 degree in clockwise. ପୁଣି 180 ଗଲା ପିଲେ, କେଉଁ ଦିଗରେ ନା କ୍ଲକ୍ ୱାଇଜ୍ ଗଲା। ତ କହିଲା in which direction is he facing now? ସିଏ ଏବେ କେଉଁ ଦିଗରେ ଫେସ୍ କରୁଛି? କ'ଣ କରିବା? ଥରେ ଗଲା 135 anti clockwise, ପୁଣି ଗଲା 180 କ୍ଲକ୍ ୱାଇଜ୍। କ'ଣ କରିବା? ମାଇନସ୍ କରିବା। ମାଇନସ୍ କଲେ କେତେ ରହିବ? 45 ଡିଗ୍ରୀ କ'ଣ ନା କ୍ଲକ୍ ୱାଇଜ୍। ତ ବୁଲାବାକୁ 45 degree clockwise କୁଆଡ଼େ ଯିବ? ଅଛି ସାଉଥରେ। 45 ଡିଗ୍ରୀ ଗଲା କ୍ଲକ୍ ୱାଇଜ୍। କେଉଁ ଆଡ଼େ ହେଲା? ଟୋଟାଲଟା 90 ହେବ, ଇଏ ହେଲା 45 degree. 45 degree clock wise କେଉଁ ଦିଗ ହେବ ପିଲେ? ସାଉଥ ୱେଷ୍ଟ ହେବ କି ନାହିଁ? ଇଏ ସାଉଥ, ଇଏ ୱେଷ୍ଟ, ଇଏ ଇଷ୍ଟ, ସରି, ଇଏ ନର୍ଥ, ଇଏ ଇଷ୍ଟ। ଏପଟକୁ ଆସିଲା, କେଉଁଠି ହେବ? ସାଉଥ ୱେଷ୍ଟ। କେଉଁଠି ହେବ? Option B, south west. ଥରେ 135 ଗଲା ଆଣ୍ଟି କ୍ଲକ୍ ୱାଇଜ୍, ପୁଣି 180 ଗଲା କ୍ଲକ୍ ୱାଇଜ୍। ମୁଁ କ'ଣ କରିବି ନା ମାଇନସ୍ କରିଦେବି, ହଁ କି ନାହିଁ? ମାଇନସ୍ କଲେ କେତେ ରହିଲା ନା 45 degree clockwise. Clockwise ବୁଲେଇଲି, ସାଉଥରେ ଥିଲା, 45 ଡିଗ୍ରୀ ଗଲା କୁଆଡ଼େ ନା କ୍ଲକ୍ ୱାଇଜ୍। କେଉଁଠୁକୁ ଆସିଲା? ସାଉଥ ୱେଷ୍ଟ। ଠିକ୍ ଅଛି। 13 ନମ୍ବର ଦେଖ ପିଲେ। I mummy, 13 number question ଦେଖ ପିଲେ, କ'ଣ କହିଲା? Calendar question. କ୍ୟାଲେଣ୍ଡର କୋଶ୍ଚିନ୍ ଦେଖିଲା ମାନେ ତମ ମାଇଣ୍ଡରେ କ'ଣ ଆସିବା କଥା? ଫାଷ୍ଟ କୋଡ଼୍ ଆସିବା କଥା। କ'ଣ କୋଡ଼୍? 12ର ସ୍କୋୟାର, 5ର ସ୍କୋୟାର, 6ର ସ୍କୋୟାର, 12ର ସ୍କୋୟାର, 144 plus 2, 146। ଠିକ୍ ଅଛି, ଠିକ୍ ଅଛି। ଡେର କୋଡ଼୍ ତୁମକୁ ମନେ ଅଛି ପିଲେ? Sunday 1, Monday 2, Tuesday 3, Wednesday 4, Thursday 5, Friday 6, Saturday 0। ଠିକ୍ ଅଛି। ଏବେ କ୍ୱେଶ୍ଚିନ୍ କରିବା। କ'ଣ କହିଲା ନା if 11 July 1961 is Monday. ସେ କ'ଣ କହିଲା? ଯଦି 11 ଜୁଲାଇ 1961 କ'ଣ ହେବ ନା ମଣ୍ଡେ ବା ସୋମବାର ହେବ, then what will be on 28 November 1931? ସେ କାହିଁକି ଏମିତି କହିଲା ପିଲେ? ଯଦି ସେ ଚାହିଁଥାନ୍ତା, ସିଏ ମୋତେ ଏମିତି କହିଥାନ୍ତା ନା What will be on 28 November 1931? କିନ୍ତୁ ସିଏ ମୋତେ କାହିଁକି ଏମିତି ପଚାରିଲା ନାହିଁ? କାହିଁକି ଆଉ ଗୋଟାଏ ଡେଟ୍ ଦେଲା? କାହିଁକି ଦେଲା? ଯଦି ଦେଇଛି ତ ମୋର ଫାଷ୍ଟ ଡ୍ୟୁଟି କ'ଣ ପିଲା? ତାକୁ ମୁଁ ଫାଷ୍ଟ ଚେକ୍ କରିବି, କାହିଁକି ସେ ମୋତେ ଏମିତି ଦେଲା, ହଁ କି ନାହିଁ? ଫାଷ୍ଟ ଆମେ ଚେକ୍ କରିବା, ସେ କଥାଟା ଆମକୁ ଠିକ୍ କହୁଛି କି ଭୁଲ କହୁଛି, ମିଛ କହିଦେଉଛି ଆମକୁ, ହଁ କି ନାହିଁ? ଚେକ୍ କର। 11 ଜୁଲାଇ 1961। ପିଲେ କୁହ କ'ଣ ହେବ? Day by 7, 11 by 7। 7ରେ ଭାଗ କଲେ ଆମେ କ'ଣ ନେଉ? ରିମାଇଣ୍ଡର 4। ଜୁଲାଇର କୋଡ଼୍ କ'ଣ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ। ଜୁଲାଇର କୋଡ଼୍ କ'ଣ? ମନ୍ଥର କୋଡ଼୍ ବାଇ 7, ଜୁଲାଇର କୋଡ଼୍ 0, 0 ବାଇ 7। ରିମାଇଣ୍ଡର କ'ଣ ରହିବ? ସେଇ 0। 61, ଲାଷ୍ଟ ଦୁଇଟା ଡିଜିଟ୍ କ'ଣ କରିବା? 61, ଇୟରର ଲାଷ୍ଟ ଦୁଇଟା ଡିଜିଟ୍ ବାଇ 7, 61। ପିଲେ, 61 ବାଇ 7 କେତେ ବଞ୍ଚିବ? ସାତଷ୍ଟା 56, ବଞ୍ଚିବ 5। ରିମାଇଣ୍ଡରରେ କ'ଣ ବଞ୍ଚିବ? 5। 7ରେ ଭାଗ କଲେ କ'ଣ ନଉ? ରିମାଇଣ୍ଡର। 4ରେ ଭାଗ କଲେ କ'ଣ ନଉ? କୋସେଣ୍ଟ ବା ଭାଗଫଳ। 7ରେ ଭାଗ କଲେ କ'ଣ ନେବ? ରିମାଇଣ୍ଡର। 4ରେ କଲେ କ'ଣ ନେବ? କୋସେଣ୍ଟ ବା ଭାଗଫଳ। କର। 61, 61 ବାଇ 4 କେତେ ଯିବ? 15 ଚଉ 60। ଭାଗଫଳ ବା କୋସେଣ୍ଟ କ'ଣ ଆସିବ ନା 15। ଠିକ୍ ଅଛି, ଆଡ଼୍ କର। 15 5 20, 4 24 ବାଇ 7, 7 ତିରି 21, ବଞ୍ଚିଲା କେତେ? 22 23 24, 3। 3ଟା ପିଲେ କାହାର କୋଡ଼୍? ଟ୍ୟୁଜଡେ ବା ମଙ୍ଗଳବାର। କିନ୍ତୁ କୁହ, ସିଏ ଆମକୁ କହିଲା କ'ଣ? ସିଏ କହିଲା ସୋମବାର। କ'ଣ କରିଛି ସିଏ ପିଲେ? ଗୋଟାଏ ଦିନ କମ୍ କରିଦେଇଛି, ହଁ କି ନାହିଁ? ସିଏ କ'ଣ କରିଛି ପିଲେ? ସିଏ ଆମକୁ ବେଶୀ ନାହିଁ, କିନ୍ତୁ ଗୋଟାଏ ଦିନର ମିଛ କହିଦେଇଛି। କହିଛି କି ନାହିଁ? ଆମର ଆସୁଛି ମଙ୍ଗଳବାର, ସେ କହିଛି ସୋମବାର। ସେ କହିଛି ଟିକିଏ ମିଛ, ଗୋଟେ ଦିନ କମ୍ କରିଦେଇଛି। ଆମେ ବି ସେଇ କାମ କରିବା, ଗୋଟାଏ ଦିନ କମ୍ କରିଦେବା। ଠିକ୍ ଅଛି। 28 ନଭେମ୍ବର କ'ଣ କହିଛି? ଡେ ବାଇ 7। 28 ବାଇ 7 ପିଲେ, ରିମାଇଣ୍ଡର କେତେ ଆସିବ କୁହ? 28 ବାଇ 7, ରିମାଇଣ୍ଡର କ'ଣ ଆସିବ? 0। ମନ୍ଥର କୋଡ଼୍ ନଭେମ୍ବର, 146, 1464। ମନ୍ଥର କୋଡ଼୍ ବାଇ 7, 1464 ବାଇ 7 କେତେ ଆସିବ? 4। ଇୟରର କୋଡ଼୍ ପିଲେ, ଇୟରର ଲାଷ୍ଟ ଯେଟା ଅଛି ବାଇ 7, 31 ବାଇ 7, 7 ଚଉ 28, ବଞ୍ଚିଲା 3। ସେମିତି 31 ବାଇ 4, 7ରେ ଭାଗ କଲେ କ'ଣ ନେବା? ରିମାଇଣ୍ଡର। 4ରେ କଲେ କ'ଣ ନେବା? କୋସେଣ୍ଟ। 4 ସତା 28, କେତେ ହେଲା? 7 3 10, 4 14। 14 ବାଇ 7 ପିଲେ, ରିମାଇଣ୍ଡରରେ କ'ଣ ଆସିବ? 7 2 14, ପୁରା କଟିବ, ଆସିବ କେତେ? 0। 0 ଆସିବ। ଫାଷ୍ଟ କ'ଣ ଆସିଥିଲା? 3 ବା ଟ୍ୟୁଜଡେ। ଆମେ କ'ଣ କରୁଥିଲୁ? ଗୋଟାଏ ଦିନ କମ୍ କରିଛି ସିଏ, ତ ଆମେ କ'ଣ କରିବା? 0 ଆସିଛି ମାନେ କ'ଣ ଆସିଛି? ସଟରଡେ ଆସିଛି। ସଟରଡେକୁ ଗୋଟାଏ ଦିନ କମ୍ କରିଦେବା, କ'ଣ ଆସିବ? ଫ୍ରାଇଡେ। କ'ଣ ଆସିବ? ଶୁକ୍ରବାର। ଆମର ଆସିଲା ଶନିବାର, ଆମେ କ'ଣ କହିବା? ଶୁକ୍ରବାର। ଯଦି ତମର ଆସିଥିଲା ମଙ୍ଗଳବାର, ତମେ କହିଲ ସୋମବାର, ତାହେଲେ ଆମର ବି ଯଦି ଆସିବ ଶନିବାର, ଆମେ କ'ଣ କହିବୁ? ଶୁକ୍ରବାର। ଠିକ୍ ଅଛି। ତମେ ଯେମିତି ମିଛ କହିବ, ଆମେ ବି ସେମିତି ମିଛ କହିଦେବୁ। ଠିକ୍ ଅଛି। ସେମିତି ଭାବରେ ୟାକୁ ବି କରିବ ପିଲା। ଇଏ ତମ ପାଇଁ ହୋମୱାର୍କ ହେଲା। ଫାଷ୍ଟ ୟାକୁ ଚେକ୍ କରିବ, ଯଦି ଡେଟ୍ଟା ଯାହା ଦେଇଛି ଠିକ୍ ଦେଇଛି, ତମେ ବି ଠିକ୍ ଆନ୍ସର୍ ଦେବ। ଯଦି ୟାର ଆନ୍ସର୍ରେ ସେ କିଛି ଦିନ ବଢ଼େଇ ଦେଇଛି, ତମେ ବି ଯାହା ଆସିବ ସେତିକି ଦିନ ବଢ଼େଇ ଦେବ। ଯଦି ସେ କମ୍ କରିଛି, ତମେ ବି କମ୍ କରିଦେବ। ଠିକ୍ ଅଛି। କ'ଣ କହିଲା? Which of the following word cannot be formed from the letters of the given word? ସେ ଗୋଟେ ୱାର୍ଡ ଦେଇଛି, କ'ଣ ନା ପ୍ରୋନାଉନ୍ସିଏସନ୍। ସେ କହିଲା ଏଇ ୱାର୍ଡରୁ କୋଉ ୱାର୍ଡଟା ବନିପାରିବ ନାହିଁ? କୋଉ ୱାର୍ଡ ବନିପାରିବନି ପିଲେ କୁହ? Ration, RATION, R ଅଛି, ଆର୍ ଅଛି, ଏ ଅଛି, ଏ ବି ଅଛି, ଟି ଅଛି, ଟି ଅଛି, ION, ION ଅଛି। କୋଉଟା ବନିପାରିବନି ପିଲେ? ଯୋଉ ଲେଟରଟା ଏଇ ୱାର୍ଡରେ ନଥିବ, ସେଇ ଲେଟରକୁ ନେଇକିନା ୱାର୍ଡଟା ବନିପାରିବନି। ହଁ ତ, ଏଇ କଥା ତ। ଯୋଉ ଲେଟରଟା ଏଇଠି ନାହିଁ, ଧର ଯଦି ଏଇଠି କେ ନାହିଁ, ତ ଯୋଉ ୱାର୍ଡଟା କେ କୁ ନେଇକି ହେଇଥିବ, ମୁଁ କହିବି କି ସେଇ ୱାର୍ଡଟା ହେଇପାରିବନି, କାହିଁକି ନା ଏଇଠି କେ ନାହିଁ। ହଁ ତ, ଦେଖ, ପ୍ରୋନାଉନ୍, ପ୍ରନ୍, OUN, O ଅଛି, ଏନ୍ ଅଛି, ୟୁ ବି ଅଛି, ଇଏ ବି ହେଇଯିବ। ପ୍ରିଣ୍ଟ, ପ୍ରିଣ୍ଟକୁ ଚେକ୍ କର। ପି ଅଛି, ଆର୍ ଅଛି, ଆଇ ଅଛି, ଏନ୍ ଅଛି, ଟି ଅଛି। ପ୍ରିଣ୍ଟ, ପ୍ରିଣ୍ଟ ବି ହେଇଯିବ। ନେଚୁରାଲକୁ ଦେଖ ପିଲେ, ନେଚୁରାଲରେ କ'ଣ ଦେଇଛି? ଲାଷ୍ଟରେ ଏଲ୍, ଏଇଠି ଏଲ୍ ନାହିଁ, ତ କ'ଣ ହେବ? ଅପସନ୍ ଡିଟା ହେଇପାରିବ ନାହିଁ, କାହିଁକି ନା ସେଇଠି ଦେଇଛି ଏଲ୍, ଏଇଠି ଏଲ୍ ନାହିଁ। ଠିକ୍ ଅଛି। ନେକ୍ସଟ କ'ଣ କହିଲା ନା, a group of alphabets are given with each being assigned with a number. ପ୍ରତିଟି ଲେଟର ପାଇଁ ଗୋଟାଏ ନମ୍ବର ଦେଇଦେଲା। କ'ଣ କହିଲା? ୟାକୁ ତମେ ଆରେଞ୍ଜ କର ଇନ୍ ଏ ମିନିଂଫୁଲ୍ ୱାର୍ଡ଼। ୟାକୁ ନେଇକିନା ଗୋଟେ ମିନିଂଫୁଲ୍ ୱାର୍ଡ଼ ବନେଇକି ଦିଅ ଆଉ ତାର କୋଡ଼୍ ସବୁ ଲେଖିବ। ତମେ ନମ୍ବର ଆକାରରେ ତାକୁ ଲେଖିବ। ଦେଖ ତ ପିଲେ, କ'ଣ ବନୁଛି। ମୁଁ ଦେଖ ଦେଖ ପକେଇବି। ଏଇଠି କ'ଣ ବନୁଛି ନା ମଦର, MOTHER। ହେଲା, ତମେ ତ ଚେକ୍ କରିଦେବ, କିନ୍ତୁ ମୁଁ କହିଦେଉଛି। ମଦର କ'ଣ ବନିବ ନା ମଦର, MOTHER। ହେଲା, ମଦର। ମଦରରେ ଆର୍ ଏମ୍ର କୋଡ଼୍ ପିଲେ କ'ଣ ନା 4। ମୋତେ କୁହ କେଉଁ ଅପସନ୍ରେ ଅଛି? କେବଳ ଅପସନ୍ ସିରେ ଅଛି 4। ଦେନ୍ ଓ ପିଲେ, ଓର କୋଡ଼୍ 0 0, ଟିର କୋଡ଼୍ 5 5, MOTH, ଏଚ୍ର କୋଡ଼୍ 3 3, ଇର କୋଡ଼୍ 1 1, ଆର୍ର କୋଡ଼୍ 2 2। ମଦର କ'ଣ ହେଲା? Option C. କିଛି କଥା ନାହିଁ। ସେ କ'ଣ ଦେଲା ନା ଲେଟର୍ ଦେଇଛି, କହିବ ତାକୁ କେମିତି ଆରେଞ୍ଜ କରିବା। ତୁମେ ଆରେଞ୍ଜ କରିକି ଗୋଟେ ୱାର୍ଡ଼ ଫର୍ମ କରିବ। ଯାହା ଦେଇଥିବ ନମ୍ବର ବା କୋଡ଼୍, ତାକୁ ତୁମେ ଲେଖିଦେବ ସଜେଇକିନି। ହେଲା, ନେକ୍ସଟ ଦେଖ, ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନର କ୍ୱେଶ୍ଚିନ୍ କ'ଣ ଦେଲା? Some buses are four wheelers. କିଛିଟା ବସ୍ କ'ଣ ନା ଫୋର୍ ହ୍ୱିଲର। ତାପରେ ଅଲ୍ ଫୋର୍ ହ୍ୱିଲର ଆର୍, ସବୁ ଫୋର୍ ହ୍ୱିଲର କ'ଣ ନା ଭେନ୍। କନକ୍ଲୁଜନ କ'ଣ କହିଲା? Some vans are buses. କିଛିଟା ଭେନ୍ ବସ୍। ଠିକ୍ ଅଛି, ଠିକ୍ ଅଛି। Some buses are vans. କିଛିଟା ବସ୍ ଭେନ୍। ହଁ, ଇଏ ବି ଠିକ୍ ଅଛି। କ'ଣ ହେବ? Both conclusion 1 and 2 follows. Both conclusion ଠିକ୍ ଅଛି। 18 ଦେଖ କ'ଣ ଦେଲା ନା ଅର୍ଡ଼ର ଆଣ୍ଡ ର୍ୟାଙ୍କିଙ୍ଗର କ'ଣ କହିଲା? In a row of people, Manu ଗୋଟାଏ ଝିଅଟା, ସେ କ'ଣ ଅଛି ବଟମ୍ରୁ? Manu is seventh from bottom. କ'ଣ କହିଲା ପିଲେ? ବଟମ୍ରୁ ଅଛି 7 ନମ୍ବରରେ। ହଉ, ଠିକ୍ ଅଛି। ତାପରେ Shreya is 10 marks above Manu. Shreya ବୋଲି ଗୋଟେ ପିଲାଟେ କିମ୍ବା ଝିଅଟେ ଯିଏ ବି ଅଛି, ମାନୁ ଠାରୁ 10ଟା ର୍ୟାଙ୍କ ଏବଭ୍ ଅଛି। 7ରେ ଅଛି, 10ଟା ଏବଭ୍ ସିଏ ଅଛି। ମାନେ ସିଏ କେତେ ର୍ୟାଙ୍କରେ ଅଛି? 17। ତା ର୍ୟାଙ୍କଟା ବଟମ୍ରୁ କେତେ ଅଛି? 17। ଆଉ କ'ଣ କହିଲା? If Shreya is 8 from top. ତା ର୍ୟାଙ୍କ ବଟମ୍ରୁ କେତେ ଅଛି? 17। ଯଦି ୟାର ର୍ୟାଙ୍କଟା କହିଲା ମୋତେ ପୁଣି କି ଟପ୍ରୁ ଅଛି 8, ତ ପୁଣି ପଚାରିଲା କ'ଣ ନା how many people are there in the row? ଯଦି ଏଇ ଶ୍ରେୟାର ର୍ୟାଙ୍କଟା ତଳ ଆଡ଼ୁ 17 ଅଛି, ଉପର ଆଡ଼ୁ 8 ଅଛି, ତାହେଲେ ଏଇ ଧାଡ଼ିରେ କେତେଟା ପିଲା ଅଛନ୍ତି ପିଲେ? କ'ଣ ହେବ? Rank from top, rank from bottom minus 1। କ'ଣ କରିବା? 17 ଯୋଗ 8 ବିୟୋଗ 8 1। 17 8 25 ବିୟୋଗ 1 କେତେ ପିଲେ? 24। Option C 24। କିଛି ନାହିଁ, ମାନୁର ର୍ୟାଙ୍କ ଦେଲା ତଳ ଆଡ଼ୁ 7। କ'ଣ କହିଲା ନା ସିଏ ମାନୁ ଠାରୁ 10ଟା ର୍ୟାଙ୍କ ଉପରେ ଅଛି। ଯଦି ଇଏ ଅଛି ତଳ ଆଡ଼ୁ 7ରେ, ତାଠାରୁ 10ଟା ର୍ୟାଙ୍କ ଉପରେ, 10 ଯୋଗ 7 17ରେ ରହିବ। ତଳ ଆଡ଼ୁ 17ରେ ଅଛି, ସିଏ ଉପରୁ ପୁଣି ଅଛି 8ରେ, ତ ଟୋଟାଲ ଛୁଆ କେତେ? 17। ୟାର ପୋଜିସନଟା, ଶ୍ରେୟାର ପୋଜିସନଟା ତଳ ଆଡ଼ୁ କେତେ? 17। ଉପର ଆଡ଼ୁ କେତେ? 8। ଟୋଟାଲ ଛୁଆ କେତେ ହେବ? 17 ଯୋଗ 8 ବିୟୋଗ 1। ହଁ କି ନାହିଁ? ଠିକ୍ ଅଛି। 19 ନମ୍ବର କ'ଣ ଦେଲା ନା five friends are sitting on a bench. ପାଞ୍ଚଟା ସାଙ୍ଗ ଗୋଟାଏ ବେଞ୍ଚରେ ବସିଛନ୍ତି। 1 2 3 4 5। କ'ଣ କହିଲା? A is to the left of B. A ଯିଏ ଅଛି ସିଏ ବିର ଲେଫ୍ଟରେ ଅଛି। ହଉ, ଲେଖିଦେଲୁ। ତାପରେ but on the right of C. କିନ୍ତୁ ସିର ରାଇଟ୍ରେ ଅଛି। ୟାଙ୍କ ଫେସ୍ ପିଲେ କ'ଣ ଅଛି? ଯଦି କିଛି ନ କହିଲା ମୁଁ କ'ଣ ମାନିବି? ୟାଙ୍କ ସମସ୍ତଙ୍କ ଫେସ୍ ନର୍ଥରେ ଅଛି। ଯଦି ଫେସ୍ ନର୍ଥରେ ଅଛି, ରାଇଟ୍ ହେଇଯିବ ମୋ ରାଇଟ୍, ଲେଫ୍ଟ ହେଇଯିବ ମୋର ରାଇଟ୍, ମୋର ଲେଫ୍ଟ। କ'ଣ ଦେଲା? ଏ ଅଛି ଲେଫ୍ଟରେ ବିର ଲେଫ୍ଟରେ ଅଛି, ସିର ରାଇଟ୍ରେ ଅଛି, ଠିକ୍। ତାପରେ D is to the right of B. ବିର ରାଇଟ୍ରେ କିଏ ଅଛି? ଡି ଅଛି। But on the left of E. D କିନ୍ତୁ ଇର ଲେଫ୍ଟରେ ଅଛି, ଇର ଲେଫ୍ଟରେ ଅଛି। ଦେଖ, ଏ ଅଛି ବିର ଲେଫ୍ଟରେ ଅଛି, ବିର ଲେଫ୍ଟରେ, ସିର ରାଇଟ୍ରେ, ହଁ ଅଛି।
ଡି ଅଛି ବିର ଲେଫ୍ଟରେ, ଇର ରାଇଟ୍ରେ ଅଛି। ପଚାରିଲା କ'ଣ ନା who are at the extremes? Who are at the extremes ମାନେ କେଉଁମାନେ ପୁରାପୁରି ସାଇଡ଼୍ରେ ଅଛନ୍ତି। ଆଙ୍କର ଆରେଞ୍ଜମେଣ୍ଟଟା ପିଲା ଆମେ ପାଇଗଲୁ ତ ଲେଖିଦେବା CABD। ପଚାରିଲା କ'ଣ ନା କେଉଁମାନେ ଏକ୍ସଟ୍ରିମ୍ରେ ଅଛନ୍ତି, ପୁରାପୁରି କୋଣରେ ଅଛନ୍ତି। କିଏ ଅଛି? ଇ ଅଛି ଆଉ ସି ଅଛି। କିଏ ଅଛନ୍ତି? ଇ ଆଉ ସି ଅଛନ୍ତି। ଆମ ଅପସନ୍ରେ ନାହିଁ ପିଲେ, ତ ଅପସନ୍ ଡି କୁ ଚେଞ୍ଜ କରିବ, କ'ଣ ହେବ? ଅପସନ୍ ଡିରେ ଇ ଆଉ ସି। ଏ କୋଶ୍ଚିନ୍ଟା ବହୁତ ହିଁ ଇଜି ଥିଲା ଆମର ସିଟିଂ ଆରେଞ୍ଜମେଣ୍ଟର, ହଁ କି ନାହିଁ? Next 20 number question, statement ଆଉ କନକ୍ଲୁଜନ୍। କ'ଣ କହିଲା? କହିଲା quality comes with a price. Quality ଗୋଟାଏ ଦାମ ସାଙ୍ଗରେ ଆସିଲା। India is spending a lot for education. କହିଲା କି କ୍ୱାଲିଟିଟା ସବୁବେଳେ ପ୍ରାଇସ୍ ସାଙ୍ଗରେ ଆସେ। ହଁ, ଆସେ ପିଲେ। ଦେଖିବ କିଛି ତୁମେ ଯଦି ଭଲ କ୍ୱାଲିଟିର ପାଠ ପଢ଼ା ହଉ କିମ୍ବା ଭଲ କ୍ୱାଲିଟିର କପଡ଼ା ଲତା ହଉ, ସବୁଥିରେ କ'ଣ ଦରକାର ପଡ଼େ? ପଇସା ଦରକାର ପଡ଼େ। ପାଠ ପଢ଼ାକୁ ତୁମେ ଟିକେ ଛାଡ଼ି ବି ଦିଅ, ବାଦ ବି ଦିଅ, କିନ୍ତୁ କିଛି ବି ହଉ, ସୁ ହେଲା ତୁମେ ପିନ୍ଧୁଥିବ ଦେଖିବ, ସୁ ହେଲା, ଡ୍ରେସ୍ ହେଲା, ଏସବୁ ଜିନିଷ କ'ଣ ନା quality comes with a price. ଆଉ ଇଣ୍ଡିଆ ଏବେ ବହୁତ ଖର୍ଚ୍ଚ କରୁଛି କାହା ଉପରେ? ଫର୍ ଏଜୁକେସନ୍। କହିଲା କି ଏବେ ଇଣ୍ଡିଆ ପାଠପଢ଼ା ପାଇଁ ବହୁତ ପଇସା ପତ୍ର ଖର୍ଚ୍ଚ କରୁଛି, ହେଲା। ତାପରେ କନକ୍ଲୁଜନ୍ କହିଲା, ଫାର୍ଷ୍ଟ କହିଲା soon improvement in the quality of education in India will happen. ହଁ, ନିଶ୍ଚିତ ଭାବରେ ପିଲେ ଆସିବ। ଯଦି ଇଣ୍ଡିଆ ଏବେ ଆମ ପାଠ ପଢ଼ାରେ, ଏଜୁକେସନ୍ରେ ଖର୍ଚ୍ଚ କରୁଛି, ଟିଚର୍ସମାନଙ୍କୁ ଆପଏଣ୍ଟ କରୁଛି ବହୁତ ପରିମାଣରେ, ପିଲାମାନଙ୍କର ଏଜୁକେସନ୍ କ୍ୱାଲିଟି ଉପରେ ଇମ୍ପ୍ରୁଭମେଣ୍ଟ କରୁଛି, ସ୍କୁଲ ଗୁଡ଼ାକରେ ଭଲ ଭାବରେ ପଇସା ଦେଇକିନା ଟିକେ ବେଟର୍ ଫ୍ୟାସିଲିଟି ସବୁ ଦେଉଛି, ତାହେଲେ ନିଶ୍ଚିତ ଭାବରେ ଆମର ପାଠ ପଢ଼ାର କ୍ୱାଲିଟି କ'ଣ ହେବ ନା ବଢ଼ିଯିବ, ହଁ କି ନାହିଁ? ପାଠ ପଢ଼ାରେ ଇମ୍ପ୍ରୁଭମେଣ୍ଟ ଦେଖାଯିବ କି ନାହିଁ? ଯଦି ସ୍କୁଲ ଗୁଡ଼ାକରେ ଆଉ ବେଶୀ ଇନଭେଷ୍ଟ କରାଯିବ, ସ୍କୁଲ ଗୁଡ଼ାକରେ ଛୁଆମାନଙ୍କୁ ପାଠ ପଢ଼ା ଆଉ ଭଲ ଭାବରେ ଦିଆଯିବ, ତ ହଁ ହେବ କି ନାହିଁ ଆମ ଇମ୍ପ୍ରୁଭମେଣ୍ଟ ପଢ଼ାପଢ଼ିରେ? ହେବ, ଠିକ୍। ଦୁଇ ଦେଖ କ'ଣ କହିଲା, only funding can improve the quality of education. କ'ଣ କହିଲା? କେବଳ ଫଣ୍ଡିଂ, ଦେଖ କ'ଣ କହିଥିଲା, କେବଳ ପଇସା ପତ୍ର ହିଁ ବା ଫଣ୍ଡିଂ ହିଁ ପାଠ ପଢ଼ାର କ୍ୱାଲିଟିକୁ ବଢ଼େଇ ପାରିବ। ଏଇଟା ଠିକ୍ କି ପିଲେ? ନାଇଁ। ଖାଲି ପଇସାରେ କ'ଣ ପିଲାଙ୍କର ପାଠପଢ଼ା ଭଲ ହେଇଯିବ? ନାଇଁ। ମାଷ୍ଟର ଦରକାର, ଛୁଆ ବି ଦରକାର, ଛୁଆ ସେତିକି ସିନସିୟର ଥିବା କଥା, ମାଷ୍ଟର ଭଲ ପଢ଼ଉଥିବା କଥା, ତା ଛଡ଼ା ତାଙ୍କର ସରାଉଣ୍ଡିଂ ଦରକାର, ଗୋଟେ ତାଙ୍କର ଭଲ ମାହୋଲ ଥିବା କଥା। ଚାରିପଟରେ ବହୁତ ଜିନିଷ ଆମର ପାଠପଢ଼ାକୁ କ'ଣ କରେ ନା ଡିପେଣ୍ଡ କରେ, ହଁ କି ନାହିଁ? କେବଳ ପଇସା ଦ୍ୱାରା ପାଠପଢ଼ା ଭଲ ହେଇପାରିବ ନାହିଁ। ତ କ'ଣ ହେବ? ଓନ୍ଲି କନକ୍ଲୁଜନ୍ ୱାନ୍ ଫଲୋଜ୍। ଠିକ୍ ଅଛି, ଏହାର ଅପସନ୍ ଦେଇନି, କିନ୍ତୁ ତୁମେ ବୁଝିପାରିଲ ପିଲେ କ'ଣ ହେବ? ଓନ୍ଲି କନକ୍ଲୁଜନ୍ ୱାନ୍ ଫଲୋଜ୍। ପାଠପଢ଼ା ଫଣ୍ଡିଂ ଦ୍ୱାରା ଭଲ ହେବ, କିନ୍ତୁ ପୁରାପୁରି ଖାଲି ଫଣ୍ଡିଂ ପାଇଁ ଭଲ ହେଇଯିବ ନାହିଁ। ଠିକ୍ ଅଛି, ତ ପିଲେ ଆଜିର କୋଶ୍ଚିନ୍ସ ଆମର ଏଇଠି ସରିଲା। ତମମାନେ ମୋତେ କମେଣ୍ଟରେ ଯାହା ମୁଁ ହୋମୱାର୍କ ଦେଇଛି ମୋତେ ବତେଇବ, ସେ କ୍ୟାଲେଣ୍ଡର କୋଶ୍ଚିନ୍ କହିବ। ତା ଛଡ଼ା ସମସ୍ତଙ୍କ ଭିତରୁ ମୋତେ କିଏ ପିଲେ, ମୁଁ ଯେଉଁ କୋଡ଼୍ ତୁମକୁ ବତେଇଛି 144025036 146, କୋଡ଼୍ଟା ମୋତେ ପିଲେ କମେଣ୍ଟରେ ଜଣେଇବ। ଆଉ କୋଡ଼୍ କାହାର କାହାର ମନେ ହେଇଛି ମୋତେ କହିବ, କେମିତି ଲାଗୁଛି କ୍ଲାସେସ୍ ମୋତେ କମେଣ୍ଟରେ ଜଣାଇବ ପିଲେ। Thank you ପିଲେ।